କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତିତ୍ଲି ପ୍ରଭାବିତ ଗଜପତି ଜିଲ୍ଲା ଗସ୍ତରେ ପରିବର୍ତ୍ତନ। ହେଲିକପ୍ଟର ଅବତରଣ ନେଇ ଅନୁମତି ନ ମିଳିବାରୁ ଗସ୍ତ ବାତିଲ ହୋଇଥିବା ସୂଚନା ରହିଛି। ଗତ ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ଧର୍ମେନ୍ଦ୍ର ଯିବେନି ବୋଲି ବିଜେପି ନେତା ଭୃଗୁ ବକ୍ସିପାତ୍ର ଓ ଜିଲ୍ଲା ବିଜେପି ସଭାପତି ଜି ଭେଙ୍କଟ ରାବଣା କହିଛନ୍ତି। ଗଙ୍ଗାବାଡ଼ ବ୍ୟତୀତ ମାଣିକପାଟଣା ଓ ଖମ୍ବଗାଁ ଗସ୍ତ କରି ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ। ସେଠାରୁ ଯାଇ ଲକ୍ଷ୍ମୀପୁର ଓ କଇଁପୁର ପଞ୍ଚାୟତର ବିଭିନ୍ନ ପ୍ରଭାବିତଙ୍କ ଗାଁ ବୁଲି ଦେଖିବେ ବା ବିଭିନ୍ନ ପ୍ରଭାବିତ ଗାଁ ବୁଲି ଦେଖିବେ। ଏହାପରେ କେନ୍ଦ୍ରମନ୍ତ୍ରୀ ଗଞ୍ଜାମର ଆସିକା ଯିବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ଅଞ୍ଚଳ ବୁଲିବା ସହ ପ୍ୟାକେଜ ଘୋଷଣା କରିଥିଲେ। ଗଙ୍ଗାବାଡ଼ ଗସ୍ତ ବାତିଲ ନେଇ ରାଜ୍ୟ ବିଜେପି ଅସନ୍ତୋଷ ପ୍ରକାଶ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତିତ୍ଲି ପ୍ରଭାବିତ ଗଜପତି ଜିଲ୍ଲା ଗସ୍ତରେ ପରିବର୍ତ୍ତନ ହୋଇଛି। ହେଲିକପ୍ଟର ଅବତରଣ ନେଇ ଅନୁମତି ନ ମିଳିବାରୁ ଗଙ୍ଗାବାଡ଼ ଗସ୍ତ ବାତିଲ ହୋଇଥିବା ସୂଚନା ରହିଛି। ଗତ ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ଧର୍ମେନ୍ଦ୍ର ଯିବେନି ବୋଲି ବିଜେପି ନେତା ଭୃଗୁ ବକ୍ସିପାତ୍ର ଓ ଜିଲ୍ଲା ବିଜେପି ସଭାପତି କହିଛନ୍ତି।